ପୁଲୱାମା, ହଣ୍ଡୱାରା, କୁଲଗାମ, କଠୁଆରେ ଭାରତୀୟ ସେନାର ବଡ଼ ଧରଣର ସର୍ଚ୍ଚ ଅପରେସନ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିଛି। ମହିଳାଙ୍କ ସୂଚନା ଆଧାରରେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଘରକୁ ଘର ବୁଲି ଖୋଜୁଛନ୍ତି ସେନା। ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଘରକୁ ଘର ଯାଇ ବର୍ତ୍ତମାନ ସେନା ଅଧିକାରୀମାନେ ସର୍ଚ୍ଚ ଅପରେସନ କରୁଛନ୍ତି, ଖୋଜୁଛନ୍ତି ଆତଙ୍କୀ ଲୁଚି ରହିଥିବା ଯାହା ସୂଚନା ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପେହେଲଗାଁରେ ଇଏ ପରପେଟ୍ରେଟର୍ସ ଅଫ the crime କଲେ, ଆନିମଲ ବୋଲି ଯାହାକୁ କହିଲେ ଓମର ଅବଦୁଲ୍ଲା, ସେମାନେ ସେଇ ଆଖପାଖରେ ଲୁଚିକି ରହିଛନ୍ତି। ଟୋଟାଲ ସେମାନେ ଅଛନ୍ତି 6 ଜଣ, ସେଥିରୁ 4 ଜଣ ପାକିସ୍ତାନର ଏବଂ 2 ଜଣ ଭାରତର। ତା ଭିତରେ ଆମେ ଦେଖିବା 2 ଜଣର ଯେଉଁ ଭାରତର ଅଛନ୍ତି ଆଦିଲ ଠୋକାର ଏବଂ ଅସିଫ ଶେଖ। ଏଇ 2 ଜଣଙ୍କର ଯେଉଁ ଅବନ୍ତିପୁରାରେ ତାଙ୍କର ଘର ଏବଂ ଅନନ୍ତନାଗରେ ତାଙ୍କ ଘରକୁ ଆଜି ସିକ୍ୟୁରିଟି ଫୋର୍ସେସ୍ ତରଫରୁ ଉଡ଼େଇ ଦିଆଯାଇଛି। ତାପରେ ମୁଁ ଆପଣଙ୍କୁ କହିବି, ପେହେଲଗାଁର ଆଖପାଖରେ ବାରାମୁଲା, କୁପୱାରା, ପୁଞ୍ଚ, ରଜୌରୀ, ବଡ଼ଗାଁव, କୁଲଗାମ ଏଗୁଡ଼ାକ ସବୁ ହେଲା ବର୍ଡର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଏମାନେ ପରପେଟ୍ରେଟର୍ସ ମାନେ ଏଇ ବର୍ଡର ଡିଷ୍ଟ୍ରିକ୍ଟରୁ ଭିତରକୁ ଆସି ଶ୍ରୀନଗର, ତାପରେ ପେହେଲଗାଁव, ପେହେଲଗାଁର ଆଖପାଖରେ ଆମେ ଯଦି ଦେଖିବା, ସେ ବାନ୍ଦିପୁରା ହଉ, ଉରି ଟିକେ ପାଖରେ ହଉ ବା ବର୍ମାଲ ହଉ। ତେଣୁକରି ବର୍ତ୍ତମାନ ପେହେଲଗାଁव, ବାନ୍ଦିପୁରା, ଉରି ଏବଂ କୁଲଗାଁରେ ମଧ୍ୟ କିଛିଟା ଜାଗାରେ door to door search operation ଜାରି ରହିଛି ଏବଂ ଯେଉଁଠାରେ କି ଭାରତୀୟ ଇଣ୍ଡିଆନ ମିଲିଟାରୀ ଅଛନ୍ତି ସାମିଲ, ବର୍ଡର ସିକ୍ୟୁରିଟି ଫୋର୍ସ ଅଛନ୍ତି, ଜାମ୍ମୁ କାଶ୍ମୀର ର ପୋଲିସ ଫୋର୍ସ ଅଛନ୍ତି ଏବଂ ସେମାନେ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ସ ମିଳୁଛି, ଏୟାର ସର୍ଭେଲାନ୍ସ ଜରିଆରେ ଉପରେ ହେଲିକପ୍ଟର ପଇଁତରା ମାରୁଛି, କିଛିଟା ଜାଗାରେ ଡ୍ରୋନ୍ ଜାଗାରେ ଏମାନଙ୍କର ମୁଭମେଣ୍ଟକୁ ଦେଖାଯାଉଛି। ଯେମିତି ସରକାରଙ୍କ ତରଫରୁ କୁହାଯାଇଛି ଏବଂ ମିଲିଟାରୀ ସୋର୍ସେସରୁ ଯାହା ଜଣାପଡ଼ୁଛି, ଆଗାମୀ କିଛି ଘଣ୍ଟା ମଧ୍ୟରେ ଏମାନଙ୍କୁ ନିଶ୍ଚିତ ଭାବରେ ମାରି ଗିରେଇବ ସରକାର। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତମେ ଯିଏ ହୁଅ ନା କାହିଁକି, ବିଶ୍ୱର ଯେକୌଣସି ଜାଗାରେ ତମେ ଲୁଚିକି ରୁହ, ଆମେ ତମକୁ ନିଶ୍ଚିତ ଭାବରେ ଖତମ କରିବୁ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବୀର ଯବାନ ମାନେ, ଜାମ୍ମୁ କାଶ୍ମୀରର ପୋଲିସ, ବିଏସ୍ଏଫ୍ ସମସ୍ତେ ମିଶିକିରି ଇଣ୍ଟେଲିଜେନ୍ସ ଇନପୁଟ ସହାୟତାରେ, ଉପରୁ ହେଲିକପ୍ଟରର ସର୍ଭାଇଲାନ୍ସ ସହାୟତାରେ, ନାଇଟ୍ ଭିଜିଲାନ୍ସ ଭିଜିଲ କ୍ୟାମେରା ସହାୟତାରେ ଏମାନେ ଡୋର ଟୁ ଡୋର ସର୍ଚ୍ଚ କରୁଛନ୍ତି। କୋଉ ଜାଗାରେ ଏମାନଙ୍କୁ ଯଦି ଦେଖିବେ, ଆଙ୍କର ସ୍କେଚ୍ ଜାରି ହେଇଛି, ଆଙ୍କର ଫଟୋ ଜାରି ହେଇଛି। ଏମାନଙ୍କ ଉପରେ 20 ଲକ୍ଷ ଟଙ୍କାର ନିଶ୍ଚିତ ଭାବରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। 2 ଜଣଙ୍କର ଘରକୁ ଉଡ଼େଇ ଦିଆଯାଇଛି। ତାପରେ ଆମେ ଯଦି ଦେଖିବା, ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ମଧ୍ୟ ଅବନ୍ତିପୁରା ଏବଂ ଅନନ୍ତନାଗରେ ଏଇ ଯୋଉ 2 ଜଣଙ୍କର ଘର ଥିଲା, ଏ ଘରକୁ ଆଜି ସିକ୍ୟୁରିଟି ଫୋର୍ସେସ୍ ଉଡ଼େଇ ଦେଇଛନ୍ତି। ତାପରେ ତାଙ୍କର ଭଉଣୀ ନିଶ୍ଚିତ ଭାବରେ କହିଛନ୍ତି, ମୋ ଭାଇ ଆମ ଘରକୁ 3 ବର୍ଷ ହେଲାଣି ଆସିନି। କିନ୍ତୁ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଏଇ ଯୋଉ ଆଦିଲ ଠୋକାର, ଇଏ 2018ରେ ଯାଇଥିଲା ପାକିସ୍ତାନ, 7 ବର୍ଷ ସେଠି ରହି ଟ୍ରେନିଂ ନେବା ପରେ ଏଠାକୁ ଫେରିଛି ଏବଂ ତାପରେ ଏଇ ଯୋଉ 4 ଜଣ
ବିଲକୁଲ, ଏବଂ ଇଏ ଏଥିରେ ଗୋଟେ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଇପାରେ, କାହିଁକି ନା ସେନା କର୍ମଚାରୀମାନେ, ସେନା ଅଧିକାରୀମାନେ ଡୋର ଟୁ ଡୋର ଯାଇ ସର୍ଚ୍ଚ ଅପରେସନ କରୁଛନ୍ତି। ଆତଙ୍କୀ ଯେଉଁଠି ଲୁଚି ରହିଥିଲେ ବି ସେମାନଙ୍କୁ ଖୋଜାଯିବ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନଙ୍କୁ ଦଣ୍ଡିତ କରାଯିବ, ସବୁ ସାରା ବିଶ୍ୱ ୟାର ଅପେକ୍ଷାରେ ରହିଛି। ଧନ୍ୟବାଦ ଆପଣଙ୍କୁ।